ଦର୍ଶକ ବନ୍ଧୁ, ପିଆଜ ଏବଂ ଅଦା ରସ ଅନେକ ସମସ୍ୟାରୁ ମୁକ୍ତି ଦିଏ। ହୁଏତ ଆପଣ ଜାଣିନଥିବେ, କିନ୍ତୁ ଏହା ଶରୀର ପାଇଁ ଖୁବ୍ ଉପକାରୀ ହୋଇଥାଏ। ଏହା ଶରୀରରେ ପାଚନ ଶକ୍ତିକୁ ବଢ଼ାଇଥାଏ। ଇମ୍ୟୁନିଟି ବୁଷ୍ଟ କରିବା ପାଇଁ ଏହା ସାହାଯ୍ୟ କରେ। ଗର୍ଭବତୀ ମହିଳାଙ୍କ ପାଇଁ ଏହା ଖୁବ୍ ଲାଭକାରୀ ହୋଇଥାଏ। ଏହା ଏନିମିଆ ଭଳି ସମସ୍ୟାକୁ ମଧ୍ୟ ଦୂର କରିଥାଏ। ଦର୍ଶକ ବନ୍ଧୁ, ରୋଷେଇ ଘରେ ପିଆଜ ଏବଂ ଅଦାର ମସଲା ବ୍ୟବହାର ସମସ୍ତେ କରିଥାନ୍ତି, କିନ୍ତୁ ଅଦା ଏବଂ ପିଆଜ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ବହୁତ ଉପକାରୀ ହୋଇଥାଏ। କାରଣ ଅଦାରେ ଆଣ୍ଟିଅକ୍ସିଡେଣ୍ଟ ବହୁତ ପରିମାଣରେ ରହିଛି, ଯାହା ଶରୀରର ଚାପ ଦୂର କରିବା ସହ ଶରୀରକୁ ଉଚ୍ଚ ରକ୍ତଚାପ, ହୃଦରୋଗ ଏବଂ ଫୁସଫୁସ ରୋଗ ଭଳି ଅନେକ ରୋଗରୁ ମୁକାବିଲା କରିବାରେ ସାହାଯ୍ୟ କରିଥାଏ। ଏହା ସହ ପିଆଜ କେଶ ସମସ୍ୟାକୁ ମଧ୍ୟ ଦୂର କରିଥାଏ। ଆପଣ ଏହାର ମସଲାକୁ ବାଟିକି ତ ଅନେକ ଥର ଖାଇଥିବେ, କିନ୍ତୁ ଏବେ ଏହାର ରସ ସମ୍ପର୍କରେ ଜାଣନ୍ତୁ। ଆପଣ ଜାଣିଛନ୍ତି କି ପିଆଜ ଏବଂ ଅଦା ରସ ମଧ୍ୟ ଶରୀରର ବହୁ ସମସ୍ୟା ଦୂର କରିଥାଏ। ଏହା ପାଚନ ତନ୍ତ୍ରଠାରୁ ଆରମ୍ଭ କରି ଆଖି ସମସ୍ୟା ମଧ୍ୟ ଦୂର କରେ। ତେବେ ଆସନ୍ତୁ ଜାଣିବା ପିଆଜ ଏବଂ ଅଦା ରସର ଅନ୍ୟାନ୍ୟ ଉପକାରିତା ବିଷୟରେ। ପିଆଜ ଏବଂ ଅଦା ରସ ଶରୀରରେ ରକ୍ତ ଅଭାବକୁ ଦୂର କରିଥାଏ। ଅଦା ରସ ସେବନ କରିବା ଦ୍ୱାରା ଶରୀରରେ ରକ୍ତ ସଞ୍ଚାଳନ ଉନ୍ନତ ହୋଇଥାଏ। ଦର୍ଶକ ବନ୍ଧୁ, ଗର୍ଭବତୀ ମହିଳାଙ୍କ ପାଇଁ ପିଆଜ ଏବଂ ଅଦା ରସ ଖାଇବା ମଧ୍ୟ ଲାଭଦାୟକ ହୋଇଥାଏ। ପିଆଜରେ ଭିଟାମିନ୍ ସି ରହିଛି, ଯାହା ଗର୍ଭବତୀ ମହିଳାମାନଙ୍କ ରୋଗ ପ୍ରତିରୋଧକ ଶକ୍ତିକୁ ବଢ଼ାଇଥାଏ। ଏହା ସହ ପିଆଜରେ ସଲଫର, ଆଇରନ୍, ଫାଇବର ଏବଂ ଜିଙ୍କ ଭଲ ପରିମାଣରେ ରହିଛି। ସଂକ୍ରମଣକୁ ରୋକିବାରେ ଏହା ଅନେକ ମାତ୍ରାରେ ସହାୟକ ହୋଇଥାଏ। ଶରୀରକୁ ଗରମ କରିବାରେ ମଧ୍ୟ ଏହା ସାହାଯ୍ୟ କରେ। ତେବେ ପିଆଜ ଏବଂ ଅଦା ରସ ଆଖିର ଆଲୋକ ବଢ଼ାଇବା ପାଇଁ ମଧ୍ୟ ସହାୟକ ହୋଇଥାଏ। ମାନେ ଆପଣଙ୍କ ଦୃଷ୍ଟିଶକ୍ତି କମ୍ ଥିଲେ ଆପଣ ଏହି ରସକୁ ପିଇପାରିବେ। ଏଥିରେ ଏକ ପ୍ରକାରର ପ୍ରୋଟିନ୍ ରହିଛି, ଯାହା ଆଖି ପାଇଁ ଖୁବ୍ ଲାଭଦାୟକ ହୋଇଥାଏ। Bureau report, K News Odisha.